କାନାଡାରେ ବାସ କରୁଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। କେବଳ ଭାରତୀୟ ନୁହନ୍ତି, ବରଂ କାନାଡାରେ କାର୍ଯ୍ୟ କରୁଥିବା ସମସ୍ତ ବିଦେଶୀ କର୍ମଚାରୀମାନଙ୍କୁ ସ୍ଥାୟୀ ବାସସ୍ଥାନ ଯୋଗାଇ ଦେବା ପାଇଁ କାନାଡା ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇମିଗ୍ରେସନ ମନ୍ତ୍ରୀ ଲେନା ମେଟଲେଜ୍ ଡିଆବ୍ ଏହା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଆଗାମୀ 2 ବର୍ଷ ମଧ୍ୟରେ ଚାହିଦା ଥିବା କ୍ଷେତ୍ରରେ 33,000 ପ୍ରବାସୀ କର୍ମଚାରୀଙ୍କୁ ସ୍ଥାୟୀ ମାନ୍ୟତା ପ୍ରଦାନ କରିବା। ଭାରତୀୟମାନେ କାନାଡାର କର୍ମଶକ୍ତି ଏବଂ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଘୋଷଣା ପ୍ରବାସୀ ଭାରତୀୟମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଦ୍ୱାରା କାନାଡାର ଜନସଂଖ୍ୟାରେ ଅସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟାକୁ 2027 ସୁଦ୍ଧା 5 ପ୍ରତିଶତରୁ କମ୍ କରିବା ପାଇଁ କରାଯାଇଥିବା ପ୍ରୟାସର ଏକ ଅଂଶ ଅଟେ, ଯାହା 2025 ଶେଷରେ 6.8% ଥିଲା। ଅସ୍ଥାୟୀ ପ୍ରବାସୀଙ୍କୁ ସ୍ଥାୟୀ ବାସିନ୍ଦାରେ ପରିଣତ କରିବା ଏହି ଉଦ୍ଦେଶ୍ୟର ଲକ୍ଷ୍ୟ ଥିବା କୁହାଯାଉଛି। ଡିଆବ୍ କହିଛନ୍ତି, ଯଦି ଆପଣ କାନାଡାରେ ଅସ୍ଥାୟୀ ସ୍ଥିତିରେ ଅଛନ୍ତି, ତାହା ପରିଦର୍ଶକ, ଛାତ୍ର କିମ୍ବା କର୍ମଚାରୀ ଭିସା ହେଉ, ଯେକୌଣସି କାରଣରୁ ଆପଣ ସମୟ ସୀମା ଅତିକ୍ରମ କରିବାକୁ ଚାହୁଁଛନ୍ତି, ତେବେ ସୀମା ବୃଦ୍ଧି ପାଇଁ ଆବେଦନ କରନ୍ତୁ। ଯଦି ଆପଣ ଏକ ସମୟ ସୀମା ବୃଦ୍ଧି ପାଇଁ ଆବେଦନ କରିବେ ନାହିଁ, ତେବେ ଆମେ ଆଶା କରୁଛୁ ଆପଣ ଆପଣଙ୍କର ପ୍ରତିବଦ୍ଧତାକୁ ସମ୍ମାନ କରିବେ ଏବଂ ନିଜ ଦେଶକୁ ଫେରିଯିବେ। କାନାଡା ସରକାରଙ୍କ ବିଲ୍ C-12 ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଏହା ପ୍ରବାସନ ଅଧିକାରୀମାନଙ୍କୁ ଜନସ୍ୱାର୍ଥ ପାଇଁ ଡକୁମେଣ୍ଟ ଏବଂ ଆବେଦନଗୁଡ଼ିକୁ ବାତିଲ କିମ୍ବା ସ୍ଥଗିତ କରିବାର କ୍ଷମତା ଦେବ। ଡିଆବ୍ କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ଅସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟା ହ୍ରାସ କରିବା, ସ୍ଥାୟୀ ବାସିନ୍ଦା ପ୍ରବେଶକୁ ସ୍ଥିର କରିବା ଏବଂ ଏକ ଆନ୍ତର୍ଜାତୀୟ ପ୍ରତିଭା ଆକର୍ଷଣ ରଣନୀତି କାର୍ଯ୍ୟକାରୀ କରିବା।